ବସ୍ତା ଏନ୍ଏସି ଅନ୍ତର୍ଗତ ସମ୍ବୁନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ମାନ୍ୟବର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ଆହ୍ୱାନ କ୍ରମେ ଏହି ଶିବିର ଆୟୋଜନ କରାଯାଇଥିଲା। ଯୁବ ନେତା ଅନୁପମ ମହାନ୍ତଙ୍କ ଅଧ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହତ୍ଵ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା, ଅନିଲ କୁମାର ମହାନ୍ତି, ଶଙ୍କର କର ଯୋଗ ଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନର ମହତ୍ତ୍ୱ ଏବଂ ସମାଜ ପ୍ରତି ଏହାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ସ୍ୱେଚ୍ଛାସେବୀ ଆଗ୍ରହ ସହ ସାମିଲ ହୋଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଦେବାଶିଷ କର, ରାଜେଶ ବେହେରା, ମାନସ ନାୟକ, ସଚିଦାନନ୍ଦ ଦେ, ରାକେଶ ବେହେରା, ଅଜୟ ବେହେରା, ରାଜେଶ ମୁଦୁଲି, ଚନ୍ଦନ ବେହେରା, ହୃଦାନନ୍ଦ ବାରିକ, ଗଗନ ବେହେରା, ଶରତ ଜେନା, ବିଜୟ ମହାନ୍ତି, ମହେଶ୍ୱର ପାତ୍ର, ମୁନ୍ନା ବୈଠା, ଭାଗୀରଥୀ ସେଠୀ, ଶେଖ ଅଜରୁଦ୍ଦିନ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ 62 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ନାଁଟା ଟିକେ କୁହନ୍ତୁ।
ଅନୁପମ ମହାନ୍ତି।
ଏ ଯେଉଁ ବ୍ଲଡ କ୍ୟାମ୍ପ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ତାକୁ ଦୃଷ୍ଟିରେ ରଖି ବସ୍ତାର ମା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସ୍ତା ସମ୍ବୁନାଥ ହାଇସ୍କୁଲରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ, ସମସ୍ତେ ସୁରୁଖୁରୁରେ ଆସି ରକ୍ତ ଦେଉଛନ୍ତି। ଆମେ ଆଶା କରିବୁ ଭଲ ରକ୍ତ କେମିତି ଅଧିକାରୁ ଅଧିକା ସଂଗୃହୀତ ହୋଇପାରିବ, ତା ଦିଗରେ ଆମେ କାମ କରୁଛୁ।
ଯେଉଁମାନେ ରକ୍ତ ଦେଉନାହାନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ଆପଣ ଦେଖୁଥିବେ, ବାଲେଶ୍ୱର ହସ୍ପିଟାଲରେ ଥାଲାସେମିଆ ପେସେଣ୍ଟ କେତେ ଆସୁଛନ୍ତି। ଜଣେ ଯିଏ ହୃଦବୁଦ୍ଧ କରିବା ପାଇଁ ଚାହିଁବ, ସେ ରକ୍ତ ଭଣ୍ଡାରକୁ ଯାଇକି ଦେଖିପାରିବ ସେଠି ଲୋକମାନେ କେଉଁଭଳିଆ ହଇରାଣ ହରକତ ହେଉଛନ୍ତି। ତ ତାକୁ ଆଖିରେ ରଖିକି ଯେଉଁମାନେ ରକ୍ତ ଦେଇପାରିବେ, ଯେଉଁମାନେ ସୁସ୍ଥ ଅଛନ୍ତି, ଆମେ କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ନିଶ୍ଚିତ ଆବଶ୍ୟକତା ରହିଛି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।